ବର୍ତ୍ତମାନ ଆମର ବାକ୍ୟ ଶୁଣିବାର ସମୟ। ଆଜି ଆମ୍ଭମାନଙ୍କର ସମ୍ମୁଖରେ ଈଶ୍ୱରୀୟ ମାନ୍ନା ସଦୃଶ୍ୟ ବାକ୍ୟକୁ ନେଇ ଆସୁଥିବା ସଦାପ୍ରଭୁଙ୍କର ମହାନ ଦାସ ରେଭରେଣ୍ଡ ଯୁଗଲ ଜେନା ସାର୍ କଟକରୁ ଅଛନ୍ତି। ଆସୁ ଆମେ ସମସ୍ତେ ତାଙ୍କୁ କରତାଳ ସହିତ ଆମେ ସ୍ୱାଗତ କରିବା ଆଉ ବର୍ତ୍ତମାନ ସମୟ ଆମେ ତାଙ୍କୁ ଦେବା। ସମସ୍ତେ ଆମେ କରତାଳ ଦେଇ ତାଙ୍କୁ ସ୍ୱାଗତ କରୁଥିବା।
ସର୍ବପ୍ରଥମରେ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ, ଏ ସୁନ୍ଦର ସୁଯୋଗ ଆମମାନଙ୍କୁ ଦେଇଛନ୍ତି ପ୍ରାତଃ କାଳରେ ତାଙ୍କରି ଗୌରବ ପ୍ରଶଂସା ବନ୍ଦନା କରିବା ପାଇଁ। ତେଣୁ ମୁଁ ବିଶେଷ ପରମେଶ୍ୱରଙ୍କୁ ହୃଦୟର କୃତଜ୍ଞତା ସହ ଧନ୍ୟବାଦ ପ୍ରଦାନ କରେ ଏବଂ ମୁଁ ବିଶେଷ ଧନ୍ୟବାଦ ଦେବି ଆମମାନଙ୍କର ବିନ୍ଧାଦୀପ, ଯିଏକି ବର୍ତ୍ତମାନ ସେ ପରିଚାଳନା କରୁଛନ୍ତି, ଅତି ସୁନ୍ଦର ଭାବରେ ମତେ ଆହ୍ୱାନ ଦେଇଛନ୍ତି ଆଉ ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେବି। ଏବଂ ଆମମାନଙ୍କର ପାଷ୍ଟର ରେଭରେଣ୍ଡ ବିଭୂଷଣ ରାଉତ ମଧ୍ୟ ଅତି ସୁନ୍ଦର ଭାବରେ ବର୍ସିପ କରିଛନ୍ତି। ପ୍ରଭୁ ତାଙ୍କୁ ମଧ୍ୟ ଭାବରେ ଆଶୀର୍ବାଦ କରନ୍ତୁ। ଉପସ୍ଥିତ ଆଜିର ଏଇ ଜୁମ୍ ମିଟିଂରେ ଯୋଗ ଦେଇଥିବା ପ୍ରତ୍ୟେକଙ୍କୁ, ପ୍ରତ୍ୟେକ ପ୍ରଭୁଙ୍କର ଦାସଦାସୀ ମାନଙ୍କୁ ମୋ ହୃଦୟର କୃତଜ୍ଞତା ସହ ପ୍ରତ୍ୟେକଙ୍କୁ ମୋର ନମସ୍କାର ଜଣାଏ। ସମସ୍ତଙ୍କୁ ମୋର ନମସ୍କାର। ଏବଂ ରିଏଲ ମିନିଷ୍ଟ୍ରିର ହୋଷ୍ଟ ପାଷ୍ଟର ପିଟର କୁମାର କରଙ୍କୁ ମଧ୍ୟ ଧନ୍ୟବାଦ ଦେବି, ଏ ସୁନ୍ଦର ସୁଯୋଗ ମତେ ସେ ଦେଇଛନ୍ତି। ସେ ଯାଉ, ଆସନ୍ତୁ ଆମମାନେ ଅଳ୍ପ ସମୟ ପ୍ରଭୁଙ୍କ ଜୀବନ୍ତ ବାକ୍ୟରୁ ଆମେ ଶ୍ରବଣ କରିବା। ତେବେ ଏହି ସମୟରେ ଆମମାନେ ଆଜିର ପ୍ରସଙ୍ଗ ନିମନ୍ତେ ଯେଉଁ ଅଂଶଟି ପାଠ କରିବା, ତା ଆପଣମାନେ ପାଇବେ ମାଥ୍ୟୁ ଲିଖିତ ସୁସମାଚାର ତାର 10 ପର୍ବର 29 ପଦ ଏବଂ ଲୂକ ଲିଖିତ ସୁସମାଚାର 7 ପର୍ବର 1ରୁ 2 ପଦ ଏବଂ ଆମମାନେ 9 ଏବଂ 10 ପଦ ପଢିବା।
ଦୁଇଟି ଘର
ହଁ, ପଢନ୍ତୁ। ମାଥ୍ୟୁ 10 ପର୍ବର 29 ପଦ ଏବଂ ଲୂକ ଲିଖିତ ସୁସମାଚାର 7 ପର୍ବର 1ରୁ 2 ଏବଂ 9 10 ପଦ।
ଦୁଇଟି ଘରଚଟିଆ କଣ ଗୋଟିଏ ପଇସାରେ ବିକା ଯାଆନ୍ତି ନାହିଁ? ଆଉ ତୁମ୍ଭମାନଙ୍କର ପିତାଙ୍କର ଅନୁମତି ବିନା ସେମାନଙ୍କ ମଧ୍ୟରୁ ଗୋଟିଏ ହେଲେ ତଳେ ପଡେ ନାହିଁ। ସେ ଲୋକମାନଙ୍କ କର୍ଣ୍ଣଗୋଚରରେ ଆପଣା ସମସ୍ତ କଥା ସମାପ୍ତ କରି କଫର୍ନାହୁମରେ ପ୍ରବେଶ କଲେ। ଯୀଶୁ ଏହି ସମସ୍ତ କଥା ଶୁଣି ତାଙ୍କ ବିଷୟରେ ଚମତ୍କୃତ ହେଲେ ଆଉ ବୁଲି ପଡି ତାହାଙ୍କ ପଛରେ ଆସୁଥିବା ଲୋକ ସମୂହକୁ କହିଲେ, ମୁଁ ତୁମ୍ଭମାନଙ୍କୁ କହୁଅଛି, ଇସ୍ରାଏଲ ମଧ୍ୟରେ ସୁଦ୍ଧା ଏଡ଼େ ବଡ ବିଶ୍ୱାସ ପାଇନାହିଁ। ଆଉ ପଠାଯାଇଥିବା ଲୋକମାନେ ଘରକୁ ବାହୁଡି ଆସି ଦାସକୁ ସୁସ୍ଥ ଦେଖିଲେ।
ପ୍ରଭୁ ପଠିତ ଅଂଶରେ ଶ୍ରବଣରେ ବିଶେଷ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପଦେ ମୁଁ ପ୍ରାର୍ଥନା କରିବି। ଆମ୍ଭମାନଙ୍କର ଅତି ପବିତ୍ର ପ୍ରେମମୟ ସ୍ୱର୍ଗସ୍ଥ ପିତା, ତୁମ ମହାନାମର ଧନ୍ୟବାଦ କରୁଛୁ ପ୍ରିୟ ପ୍ରଭୁ। ଆଜିର ପ୍ରାତଃ କାଳରେ ତୁମ ଦାସ ଦାସୀ ମାନଙ୍କ ଗହଣ ମଧ୍ୟରେ ତୁମର ସେବା ଆରାଧନା କରିବାର ଅବକାଶ ଆମମାନଙ୍କୁ ଦେଇଛ, ସେଥିପାଇଁ ଧନ୍ୟବାଦ କରୁଛୁ। ଆଉ ବର୍ତ୍ତମାନ ତୁମର ସେଇ ଜୀବନ୍ତ ବାକ୍ୟରୁ ଶ୍ରବଣ କରିବାର ଅବକାଶ ଦାନ କରିଥିବାରୁ ମଧ୍ୟ ଧନ୍ୟବାଦ କରୁଛୁ। ଆଜିର ବକ୍ତା ଶ୍ରୋତା ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପବିତ୍ର ଆତ୍ମାଙ୍କ ଦ୍ୱାରା ଆମମାନଙ୍କୁ ତୁମେ ପରିଚାଳିତ କର। ପ୍ରିୟ ପ୍ରଭୁ, ତୁମେ ସମସ୍ତ ପ୍ରାର୍ଥନା ଶୁଣିଲ, ଧନ୍ୟବାଦ। ଯୀଶୁଙ୍କ ନାମରେ ପ୍ରାର୍ଥନା କଲି ପିତା, ଆମେନ୍। ଆମମାନେ ଯୋଉମାନେ ନିଜ ନିଜ ଘରେ ବସିଛୁ, ସମସ୍ତେ କହିବା ହାଲେଲୁୟା, ପ୍ରେଜ ଦ ଲର୍ଡ। ଆସନ୍ତୁ ଅଳ୍ପ ସମୟ ପ୍ରଭୁଙ୍କ ଜୀବନ୍ତ ବାକ୍ୟରୁ ଶୁଣିବା। ଆଜିର ଯେଉଁ ବିଷୟଟି ମୁଁ ଆପଣମାନଙ୍କ ନିକଟରେ ପ୍ରକାଶ କରିବା ପାଇଁ ଚାହିଁବି, ପରମେଶ୍ୱର ଏକ ଛୋଟ ବିଷୟ ମଧ୍ୟ ସେ ଜାଣନ୍ତି। ଆଉ ସେଇ କଥାଟି ମାଥ୍ୟୁ 10 ପର୍ବର 29 ପଦରେ ଆମମାନେ କଣ କରିପାରୁଛୁ, ଦେଖିପାରୁଛୁ। ତେବେ ଆଜିର ବାକ୍ୟ ନିମନ୍ତେ ଦୁଇଟି ଅଂଶ ମୁଁ ପାଠ କଲି। ସେ ଦୁଇଟି ଅଂଶରେ କୌଣସି ତାର ତାଳମେଳ ନାହିଁ। ତଥାପି ଆମମାନେ ବାକ୍ୟରୁ ଶ୍ରବଣ କରି ବୁଝିବା ପାଇଁ ଆମମାନେ ଚେଷ୍ଟା କରିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମାଥିଉ 10 ପର୍ବର 29 ପଦରେ ସେ ଶିଷ୍ୟମାନଙ୍କୁ ଏହା ପ୍ରକାଶ କରିବା ପାଇଁ ଚାହାନ୍ତି ଯେ ଗୋଟିଏ ଛୋଟ ବିଷୟକୁ ମଧ୍ୟ ପରମେଶ୍ୱର ସେ ଜାଣନ୍ତି। ସେଇ କଥା ଏଇ ପଦରେ ଆମମାନେ କଣ କରିପାରୁଛୁ, ଦେଖିପାରୁଛୁ। ଦୁଇଟି ଘର ଚଟିଆ କଣ ଗୋଟିଏ ପଇସାରେ ବିକା ଯାଆନ୍ତି ନାହିଁ? ଆଉ ତୁମମାନଙ୍କର ପିତାଙ୍କର ଅନୁମତି ବିନା ସେମାନଙ୍କ ମଧ୍ୟରୁ ଗୋଟିଏ ହେଲେ ତଳେ ପଡେ ନାହିଁ। ଦୁଇଟି ଘର ଚଟିଆ, ଛୋଟ ଛୋଟ ପକ୍ଷୀ, ତାହା କଣ ହୁଏ? ଗୋଟିଏ ପଇସାରେ ତାକୁ ବିକ୍ରି କରାଯାଏ। କିନ୍ତୁ ପିତା ପରମେଶ୍ୱରଙ୍କର ଅନୁମତି ବିନା ଗୋଟିଏ ମଧ୍ୟ ତଳେ ପଡେ ନାହିଁ। ତାର ଅର୍ଥ ଏଇ ପଦ ଏହା ପ୍ରକାଶ କରେ ଯେ ପ୍ରଭୁ ଗୋଟେ ଛୋଟ ବିଷୟକୁ ମଧ୍ୟ ସେ କଣ କରନ୍ତି? ଦୃଷ୍ଟିପାତ କରନ୍ତି। ଏକ ସାଧାରଣ ବିଷୟକୁ ମଧ୍ୟ ସେ କଣ କରନ୍ତି? ଦୃଷ୍ଟିପାତ କରନ୍ତି। ଆଉ ତାହା ସେ ଜାଣନ୍ତି, ତାହା ଶିଷ୍ୟମାନଙ୍କୁ ତାହା ସେ କଣ କଲେ? କହିଲେ। ତେବେ ଆଜି ଆମେ ଯୋଉ ଅଂଶଟି ପାଠ କରିଛୁ ଲୂକ ଲିଖିତ ସୁସମାଚାରରୁ, ସେଥିରୁ ଆମେ ସେଇ ଗୋଟେ ଛୋଟ ବିଷୟକୁ ମଧ୍ୟ କେମିତି ପ୍ରଭୁ ଜାଣୁଛନ୍ତି ତାହା କଣ କରିପାରିବା, ଆମେ ଜାଣିପାରିବା। ସେଥିପାଇଁ ଧ୍ୟାନର ସହିତ ଆଜିର ବାକ୍ୟକୁ ଆପଣମାନେ ଶ୍ରବଣ କରିବା ପାଇଁ ଚେଷ୍ଟା କରନ୍ତୁ। ତେବେ ଆସନ୍ତୁ, ପୁନର୍ବାର ମୁଁ ଲୂକ ଲିଖିତ ସୁସମାଚାର 7 ପର୍ବର 1-2 ପଦ ପଢିବି। ସେ ଲୋକମାନଙ୍କ କର୍ଣ୍ଣ ଗୋଚରରେ ଆପଣାର ସମସ୍ତ କଥା ସମାପ୍ତ କରି କଫର୍ନାହୁମରେ ପ୍ରବେଶ କଲେ। ସେ ସମୟରେ ଜଣେ ଶତସେନାପତିଙ୍କର ଦାସ ପୀଡ଼ିତ ହୋଇ ମୃତ୍ୟୁ ପ୍ରାୟ ହୋଇଥିଲା। ସେ ତାହାଙ୍କର ପ୍ରିୟ ପାତ୍ର ଥିଲା। ସେ ଯୀଶୁଙ୍କ ସମ୍ବନ୍ଧରେ ସମ୍ବାଦ ପାଇ ସେ ଯେପରି ଆସି ତାଙ୍କ ଦାସର ପ୍ରାଣ ରକ୍ଷା କରନ୍ତି, ଏଥି ନିମନ୍ତେ ତାହାଙ୍କ ନିକଟକୁ ଯିହୁଦୀମାନଙ୍କର କେତେକ ପ୍ରାଚୀନଙ୍କୁ ପଠାଇ ତାଙ୍କୁ ଅନୁରୋଧ କଲେ। ପ୍ରିୟ ମୋର ବନ୍ଧୁଗଣ, ଏଇ ଅଂଶଟି ଆପଣମାନେ ପ୍ରତ୍ୟେକ ସମୟରେ ନିଶ୍ଚୟ ପଢିଛନ୍ତି, ପ୍ରଚାର କରିଛନ୍ତି। ଆଉ ମୁଁ ଯେ ନୂଆ କଥା ଆପଣମାନଙ୍କୁ କହିବି ତାହା ନୁହେଁ। କିନ୍ତୁ ଏଇଠି ଆମେ ଦେଖୁଛୁ ଜଣେ ଶତସେନାପତି, ତାଙ୍କର ଦାସ ପୀଡ଼ିତ ହୋଇ ମୃତ୍ୟୁ ପ୍ରାୟ ହୋଇଥିଲା, ସେ ତାହାଙ୍କର ପ୍ରିୟ ପାତ୍ର ଥିଲା। ଏ ଜଣେ ଶତସେନାପତି ଆଉ ଏ ଜଣେ ହଉଛନ୍ତି ଜେଣ୍ଟାଇଲ୍ସ, ମାନେ ବିଜାତୀୟ ଲୋକ। କିନ୍ତୁ ଯିହୁଦୀ ଧର୍ମ ସହିତ ତାଙ୍କର ବହୁତ ସମ୍ପର୍କ ଥିଲା, ଯିହୁଦୀ ଲୋକମାନଙ୍କ ସହିତ ତାଙ୍କର ବହୁତ ସମ୍ପର୍କ ଥିଲା। ଆଉ ସେ ତାଙ୍କ ଦାସ ଯେତେବେଳେ ପୀଡ଼ିତ ହେଇଥିଲେ, ଏ ପୀଡ଼ାଟି ଏପରି ପୀଡ଼ା, ଏଇ ରୋଗକୁ ପାଲସି ବୋଲି କହନ୍ତି। ଏହା ପାରାଲିସିସ୍ ଟାଇପ, ପକ୍ଷାଘାତୀ ରୋଗ ଟାଇପର, କିନ୍ତୁ ପକ୍ଷାଘାତୀ ରୋଗ ନାହିଁ। ଏ ରୋଗଟି ପକ୍ଷାଘାତୀ ରୋଗ ପରି ସେ ବେଡରେ ପଡିଥିବ, କିନ୍ତୁ ରୋଗଟି ଏତେ ପେଇନ କରିବ ସେ ଲୋକକୁ, ସେ ସମ୍ଭାଳି ପାରୁନଥିବ। ତେଣୁ ସେପରି ଏକ ରୋଗରେ ଆକ୍ରାନ୍ତ ହେଇ ତାଙ୍କର ଦାସ ସେ ମୃତ୍ୟୁ ପ୍ରାୟ ହୋଇଛନ୍ତି। ଅର୍ଥାତ ସେ କୋମାକୁ ଯାଇଛନ୍ତି କହିଲେ ଅତ୍ୟୁକ୍ତ ହବ ନାହିଁ, ସେନ୍ସଲେସ୍ ଭାବରେ ସେ ପଡିକି ରହିଛନ୍ତି। ତେବେ ଶତସେନାପତି ତାଙ୍କ ଦାସଙ୍କୁ ଏତେ ପ୍ରେମ କରୁଛନ୍ତି ଯେ ସେ ଯିହୁଦୀ ମାନଙ୍କର କେତେକ ନେତାମାନଙ୍କୁ ସେ କଣ କଲେ? ଡାକିଲେ। ପ୍ରାଚୀନ ମାନଙ୍କୁ ଡକାଇ ଯୀଶୁଙ୍କୁ ଅନୁରୋଧ କରିବା ପାଇଁ ସେ କଣ କରୁଛନ୍ତି? ସେମାନଙ୍କୁ କହୁଛନ୍ତି। ପ୍ରିୟ ମୋର ବନ୍ଧୁଗଣ, ବାଇବେଲରେ ଆପଣ ଦେଖିବେ, ନିଜର ପିଲାମାନଙ୍କ ପାଇଁ ବାପା ମା ଯୀଶୁଙ୍କ ନିକଟକୁ ଯାଇ ନିବେଦନ କରୁଥିଲେ। ନିଜର ପୁଅ ଝିଅ ମାନଙ୍କ ନିମନ୍ତେ ବାପା ମା ଯାଇକି ଯୀଶୁଙ୍କୁ ଅନୁରୋଧ କରୁଥିଲେ। କିନ୍ତୁ ଶତସେନାପତି ଜଣେ ଜେଣ୍ଟାଇଲ୍ସ ହେଲେ ମଧ୍ୟ, ଜଣେ ବିଜାତୀୟ ଲୋକ ହେଲେ ମଧ୍ୟ ନିଜ ଦାସଙ୍କ ପାଇଁ ଯିହୁଦୀ ମାନଙ୍କର ପ୍ରାଚୀନ ମାନଙ୍କୁ ସର୍ବପ୍ରଥମରେ ସେ କଣ କରୁଛନ୍ତି? କହୁଛନ୍ତି। ନିଶ୍ଚୟ ଯିହୁଦୀ ମାନଙ୍କର ପ୍ରାଚୀନ ମାନଙ୍କ ସହିତ ଶତସେନାପତିଙ୍କର ସମ୍ପର୍କ ରହିଛି, ଭଲ ସମ୍ପର୍କ ରହିଛି। ସେଥିପାଇଁ ସେ ସେମାନଙ୍କୁ କଣ କରୁଛନ୍ତି? ପଠଉଛନ୍ତି। ଏଥିପାଇଁ ଯେ ଯୀଶୁ ନଥିଲେ, ଯୀଶୁଙ୍କ ବିଷୟରେ ସେ ଶୁଣିଥିଲେ ଏବଂ ଯୀଶୁଙ୍କ ନିକଟକୁ ଯିବା ପାଇଁ ତାଙ୍କୁ ଭୟ ମଧ୍ୟ ଲାଗୁଥିଲା, ଯେହେତୁ ସେ ଜଣେ ବିଜାତୀୟ ଲୋକ ଥିଲେ। ଆଉ ସେଥିପାଇଁ ଯିହୁଦୀ ଲୋକମାନଙ୍କର ପ୍ରାଚୀନ ମାନଙ୍କୁ ସେ କଣ କରୁଛନ୍ତି? ପଠଉଛନ୍ତି। ତେବେ ଏଇ ପ୍ରାଚୀନ ମାନେ ଯୀଶୁଙ୍କ ନିକଟକୁ ଯାଇ କଣ କହୁଛନ୍ତି, ଆପଣ ଟିକେ ଲକ୍ଷ୍ୟ କରନ୍ତୁ। 4 ପଦ ପଢିବା। ସେମାନେ ଯୀଶୁଙ୍କ ନିକଟରେ ଉପସ୍ଥିତ ହୋଇ ତାହାଙ୍କୁ ବିଶେଷ ବିନତି କରି କହିବାକୁ ଲାଗିଲେ, ଆପଣ ଯେ ତାଙ୍କ ନିମନ୍ତେ ଏହା କରିବେ, ସେ ସେଥିର ଯୋଗ୍ୟ ଅଟନ୍ତି, କାରଣ ସେ ଆମ୍ଭମାନଙ୍କ ଜାତିକି ପ୍ରେମ କରନ୍ତି ଓ ଆପେ ଆମ୍ଭମାନଙ୍କ ନିମନ୍ତେ ସମାଜ ଗୃହ ତୋଳି ଦେଇଅଛନ୍ତି। ଏଇଠି ଆମେ ଦେଖୁଛୁ, ଯିହୁଦୀ ମାନଙ୍କର ପ୍ରାଚୀନ ମାନେ ଯାଇ କହୁଛନ୍ତି, ସେମାନେ ଯୀଶୁଙ୍କ ନିକଟରେ ଉପସ୍ଥିତ ହୋଇ ତାଙ୍କୁ ବିଶେଷ ବିନତି କରି କହିବାକୁ ଲାଗିଲେ, ଆପଣ ଯେ ତାଙ୍କ ନିମନ୍ତେ ଏହା କରିବେ, ସେ ସେଥିର ଯୋଗ୍ୟ ଅଟନ୍ତି। ଆପଣ ଯେ ତାଙ୍କ ନିମନ୍ତେ ଏହା କରିବେ, ସେ ସେଥିର ଯୋଗ୍ୟ ବ୍ୟକ୍ତି ଅଟନ୍ତି ବୋଲିକି ଏଇ ସ୍ଥାନରେ ଯିହୁଦୀ ମାନଙ୍କର ପ୍ରାଚୀନ କଣ କରୁଛନ୍ତି, କହୁଛନ୍ତି। ପ୍ରିୟ ମୋର ବନ୍ଧୁଗଣ, ଅର୍ଥାତ୍ ପ୍ରଭୁଙ୍କର ସେଇ ମାନେ ଜାଗତିକ ତାଙ୍କର କୌଣସି ଉନ୍ନତ ବିଷୟ ଦେଖି ଯେ ସେ କଥା ସେ କହୁଛନ୍ତି, ତାହା ନୁହେଁ ମୋର ପ୍ରିୟ ବନ୍ଧୁଗଣ। ଯେମିତିକି ଜଗତର ଲୋକମାନେ ଏକ ବିଶିଷ୍ଟ ବ୍ୟକ୍ତି ଥାନ୍ତି ଜଗତରେ, ସେହିପରି ବ୍ୟକ୍ତି ଭାବିକି ସେ ଏଇ ସ୍ଥାନରେ ସେ ମାନେ ସେମାନେ କହୁଛନ୍ତି ସେ ଯୋଗ୍ୟ ନୁହନ୍ତି ବୋଲି କହୁନାହାନ୍ତି, କିନ୍ତୁ ଶତସେନାପତି ଯୀଶୁଙ୍କୁ ଏକ ମହାନ ତାଙ୍କର ବ୍ୟକ୍ତିତ୍ୱ, ସେ ଯେ ପରମେଶ୍ୱର, ଏହା ସେ ନିଜେ କଣ କରୁଛନ୍ତି, ଅନୁଭବ କରୁଛନ୍ତି। ଯେହେତୁ ଆପଣ ମାଥିଉ ଲିଖିତ ସୁସମାଚାର ତାର 8 ପର୍ବର 8 ପଦ ଟିକେ ପଢନ୍ତୁ।
କିନ୍ତୁ ଶତସେନାପତି ଉତ୍ତର ଦେଲେ, ପ୍ରଭୁ, ଆପଣ ଯେ ମୋ ଘରେ ପାଦ ପକାଇବେ, ମୁଁ ଏପରି ଯୋଗ୍ୟ ନୁହେଁ। କିନ୍ତୁ କେବଳ ପଦେ ଆଜ୍ଞା କରନ୍ତୁ, ମୋହର ଦାସ ସୁସ୍ଥ ହେବ।
ଶତସେନାପତି ଏହି ସ୍ଥାନରେ ସେ କହୁଛନ୍ତି, ତାଙ୍କ ବିଷୟରେ ଲେଖା ଅଛି, ଆପଣ ଯେ ମୋ ଘରେ ପାଦ ପକେଇବେ, ମୁଁ ଏପରି ଯୋଗ୍ୟ ନୁହେଁ। ପ୍ରିୟ ମୋର ବନ୍ଧୁଗଣ, ଏହି ସ୍ଥାନରେ ଆମେ ଦେଖୁଛୁ ଯେ ଯିହୁଦୀ ମାନଙ୍କର ନେତାମାନେ କହୁଛନ୍ତି ସେମାନେ ଯୋଗ୍ୟ ଅଟନ୍ତି ଆଉ ସେ ଯୋଗ୍ୟ ବ୍ୟକ୍ତି ଅଟନ୍ତି ବୋଲି କହୁଛନ୍ତି। ତାଙ୍କର କ୍ୱାଲିଟି ଯୋଗ୍ୟ ରହିଛି ବୋଲି ସେମାନେ କଣ କରୁଛନ୍ତି, କହୁଛନ୍ତି। କିନ୍ତୁ ଶତସେନାପତି ନିଜେ ମୁଁ ଯୋଗ୍ୟ ନୁହେଁ ବୋଲି କହୁଛନ୍ତି। ଯେହେତୁ ଯୀଶୁଙ୍କର ତାଙ୍କର ମହାନତାକୁ ସେ କଣ କରିଛନ୍ତି, ସେ ଅନୁଭବ କରିଛନ୍ତି। ସେ ଜଣେ ପରମେଶ୍ୱର ବୋଲି ସେ କଣ କରିଛନ୍ତି, ଅନୁଭବ କରିଛନ୍ତି। ସେ ଜଣେ ଈଶ୍ୱର ବୋଲି ସେ କଣ କରିଛନ୍ତି, ଅନୁଭବ କରିଛନ୍ତି। କିନ୍ତୁ ଯିହୁଦୀ ମାନଙ୍କର ନେତାମାନେ କହୁଛନ୍ତି ସେ ଯୋଗ୍ୟ ବ୍ୟକ୍ତି ଅଟନ୍ତି। କାହିଁକି ସେ ଯୋଗ୍ୟ ବ୍ୟକ୍ତି ଅଟନ୍ତି ନା, 5 ପଦରେ ଲେଖା ଅଛି, ଲୂକ 7 ପର୍ବର 5 ପଦରେ, କାରଣ ସେ ଆମ୍ଭମାନଙ୍କ ଜାତିକି ପ୍ରେମ କରନ୍ତି ଓ ଆପେ ଆମ୍ଭମାନଙ୍କ ନିମନ୍ତେ ସମାଜ ଗୃହ ତୋଳି ଦେଇଅଛନ୍ତି। ପ୍ରିୟ ମୋର ବନ୍ଧୁଗଣ, ଏଇଠି ଆମେ ଦେଖୁଛୁ ସେ ଯିହୁଦୀ ଲୋକମାନଙ୍କୁ ପ୍ରେମ କରୁଥିଲେ ଏବଂ ସେ ସେମାନଙ୍କ ନିମନ୍ତେ ଗୋଟିଏ ସମାଜ ଗୃହ କଣ କରିଥିଲେ, ତୋଳି ଦେଇଥିଲେ। ଶତସେନାପତି ଯିହୁଦୀ ଧର୍ମକୁ ସେ ଭଲ ପାଉଥିଲେ ଆଉ ସେଥିପାଇଁ ସେ ଲୋକମାନଙ୍କୁ ମଧ୍ୟ ସେ ପ୍ରେମ କରୁଥିଲେ ଆଉ ସେମାନଙ୍କ ନିମନ୍ତେ ସମାଜ ଗୃହ ନିଜେ କଣ କରୁଥିଲେ, ତୋଳି ଦେଇଥିଲେ। ପ୍ରିୟ ମୋର ବନ୍ଧୁଗଣ, ଏଇଠି ମୋର କହିବାର ଉଦ୍ଦେଶ୍ୟ, ବର୍ତ୍ତମାନ ମଣ୍ଡଳୀ ମାନଙ୍କରେ ରାଜନୀତି, ପଲିଟିକ୍ସ, ଆଉ ମଣ୍ଡଳୀରେ ଆପଣ ଯଦି ଦେଖିବେ, ଯୋଉମାନେ ମଣ୍ଡଳୀରେ କମ ଦାନ ଦଉଥିବେ, ସେଇ ଲୋକମାନେ ହିଁ ମଣ୍ଡଳୀରେ ରାଜନୀତି, ପଲିଟିକ୍ସ କରନ୍ତି ଆଉ ପାଳକ ବିରୁଦ୍ଧରେ ସେମାନେ ସବୁବେଳେ ଉଠିବେ। ଗିର୍ଜାକୁ ଭଲରେ ଆସୁନଥିବେ, ବହୁତ କମ ସେମାନେ ଦାନ ଦଉଥିବେ, ସେଇ ଲୋକମାନେ ମଣ୍ଡଳୀ ମଧ୍ୟରେ କଣ କରନ୍ତି, ରାଜନୀତି କରନ୍ତି, ପଲିଟିକ୍ସ କରନ୍ତି ଆଉ ପାଳକ ବିରୁଦ୍ଧରେ ସେମାନେ ବିଶେଷ ଠିଆ ହେବେ। କିନ୍ତୁ ଜଣେ ବିଜାତୀୟ ବ୍ୟକ୍ତି ହେଲେ ମଧ୍ୟ ଯିହୁଦୀ ଲୋକମାନଙ୍କ ନିମନ୍ତେ ସମାଜ ଗୃହ ସେ ତୋଳି ଦେଇଛନ୍ତି। ସେମାନେ ଯେପରି ପ୍ରାର୍ଥନା କରିବେ, ସେଥିପାଇଁ ଏକ ପ୍ରାର୍ଥନାର ଗୃହ ସେମାନଙ୍କ ପାଇଁ ସେ କଣ କରିଛନ୍ତି, ତୋଳି ଦେଇଛନ୍ତି। ଆଜି ମଣ୍ଡଳୀ ମଧ୍ୟରେ ଏପରି ବ୍ୟକ୍ତି ନାହାନ୍ତି ମୋର ପ୍ରିୟ ବନ୍ଧୁଗଣ। ଧନ୍ୟ ସେଇ ଲୋକମାନେ ପରମେଶ୍ୱରଙ୍କର ସେବା ନିମନ୍ତେ ହସ୍ତ କଣ କରନ୍ତି, ବଢାନ୍ତି। ତେବେ ଏଇ ବ୍ୟକ୍ତି ଯିହୁଦୀ ଲୋକମାନଙ୍କୁ ପ୍ରେମ କରିବା ସଙ୍ଗେ ସଙ୍ଗେ ଆମେ ଦେଖୁଛୁ ଯେ ସେ ସେମାନଙ୍କ ନିମନ୍ତେ ସମାଜ ଗୃହ କଣ କରିଛନ୍ତି, ତୋଳି ଦେଇଛନ୍ତି। ଏହା ଯିହୁଦୀ ମାନଙ୍କର ପ୍ରାଚୀନ ମାନେ ଯୀଶୁଙ୍କୁ ଯାଇକି ସେ କଥା କଣ କରୁଛନ୍ତି, କହୁଛନ୍ତି। ସେମାନେ କହୁଥିବା ସମୟରେ ଶତସେନାପତି ସେ ବନ୍ଧୁ ମାନଙ୍କୁ କଣ କରୁଛନ୍ତି, ପଠଉଛନ୍ତି। ଆପଣ ଦେଖନ୍ତୁ 6 ପଦରେ।
ସେଥିରେ ଯୀଶୁ ସେମାନଙ୍କ ସାଙ୍ଗରେ ଗଲେ। ସେ ଘରର ଅଳ୍ପ ଦୂରରେ ଉପସ୍ଥିତ ହୁଅନ୍ତେ ଶତ ସେନାପତି ବନ୍ଧୁମାନଙ୍କୁ ପଠାଇ ତାହାଙ୍କୁ କହିଲେ, ପ୍ରଭୁ, କଷ୍ଟ କରନ୍ତୁ ନାହିଁ, କାରଣ ଆପଣ ଯେ ମୋ ଘରେ ପାଦ ପକାଇବେ, ମୁଁ ଏପରି ଯୋଗ୍ୟ ନୁହେଁ।
ହଁ, ଏଇଠି ଆମେ ଦେଖୁଛୁ, ପ୍ରଥମରେ ସେ ଯିହୁଦୀ ମାନଙ୍କର ପ୍ରାଚୀନ ମାନଙ୍କୁ ପଠାଇଲେ, ଦ୍ୱିତୀୟରେ ସେ ତାଙ୍କର ରିଲେଟିଭ, ତାଙ୍କର ବନ୍ଧୁ ମାନଙ୍କୁ ସେ କଣ କରୁଛନ୍ତି? ପଠାଉଛନ୍ତି। ଏବଂ ସେମାନଙ୍କୁ ସେ କଣ କରୁଛନ୍ତି? କହୁଛନ୍ତି, ପ୍ରଭୁ, କଷ୍ଟ କରନ୍ତୁ ନାହିଁ, କାରଣ ଆପଣ ଯେ ମୋ ଘରେ ପାଦ ପକାଇବେ, ମୁଁ ଏପରି ଯୋଗ୍ୟ ନୁହେଁ। ଏଇଠି ଶତସେନାପତିଙ୍କର ହାମ୍ବୁଲନେସ୍, ତାଙ୍କର ନମ୍ରତାକୁ ଆମେ କଣ କରିପାରୁଛୁ? ଦେଖିପାରୁଛୁ। ସେ ଜଣେ ମାନ୍ୟଗଣ୍ୟ ବ୍ୟକ୍ତି, ଜଣେ ସମ୍ମାନୀୟ ଲୋକ ହେଲେ ମଧ୍ୟ ସେ ଏ କଥା କହୁଛନ୍ତି, ପ୍ରଭୁ, କଷ୍ଟ କରନ୍ତୁ ନାହିଁ, କାରଣ ଆପଣ ଯେ ମୋ ଘରେ ପାଦ ପକାଇବେ, ମୁଁ ଏପରି ଯୋଗ୍ୟ ନୁହେଁ। ପ୍ରିୟ ମୋର ବନ୍ଧୁଗଣ, ନମ୍ରତା ସମ୍ଭ୍ରମର ସମ୍ମୁଖବର୍ତ୍ତୀ। ନମ୍ର ଭାବରେ ଯେତେବେଳେ ଆମେ ପ୍ରାର୍ଥନା କରିବା, ପରମେଶ୍ୱର ମାନଙ୍କର ପ୍ରାର୍ଥନା ସେ ଶ୍ରବଣ କରନ୍ତି। ତେଣୁ ବାଇବେଲ ପ୍ରକାଶ କରେ, ଆମ୍ଭ ନାମରେ ଖ୍ୟାତ ଆମ୍ଭ ଲୋକମାନେ ଯେବେ ଆପଣାକୁ ନମ୍ର କରି ପ୍ରାର୍ଥନା କରିବେ, ଆମର ମୁଖ ଅନ୍ୱେଷଣ କରିବେ, କୁପଥରୁ ଫେରିବେ, ତେବେ ଆମ୍ଭେମାନେ ସେମାନଙ୍କର ପାପ କ୍ଷମା କରିବା, ସେମାନଙ୍କର ରୋଗ ସୁସ୍ଥ କରିବା ବୋଲି ପ୍ରଭୁ କଣ କରନ୍ତି? ସେ କହନ୍ତି। ପ୍ରିୟ ମୋର ବନ୍ଧୁଗଣ, ଶତସେନାପତି ଜଣେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ହେଲେ ମଧ୍ୟ, ଜଣେ 100 ଜଣ ସେନାଙ୍କ ମଧ୍ୟରେ ସେ ମୁଖ୍ୟ ବ୍ୟକ୍ତି ହେଲେ ମଧ୍ୟ, ତାଙ୍କ ପାଖରେ ଏକ ନମ୍ରତାର ଗୁଣ ଆମେ କଣ କରିପାରୁଛୁ? ଦେଖିପାରୁଛୁ। ସେ ପ୍ରକାଶ କରୁଛନ୍ତି, ପ୍ରଭୁ, କଷ୍ଟ କରନ୍ତୁ ନାହିଁ, କାରଣ ଆପଣ ଯେ ମୋ ଘରେ ପାଦ ପକାଇବେ, ମୁଁ ଏପରି ଯୋଗ୍ୟ ନୁହେଁ। ଅର୍ଥାତ୍ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜଣେ ମହାନ ଈଶ୍ୱର, ତାଙ୍କର ମହାନ ବ୍ୟକ୍ତିତ୍ୱ ଉପରେ ଏହି ସ୍ଥାନରେ ସେ କଣ କରୁଛନ୍ତି? ପ୍ରକାଶ କରୁଛନ୍ତି। ତାଙ୍କ ବାକ୍ୟ ଦ୍ଵାରା ସେ ତାହା କଣ ପ୍ରକାଶ କରୁଛନ୍ତି ଏବଂ ତାଙ୍କ ଜୀବନରେ ଏକ ନମ୍ରତାର ଗୁଣକୁ ସେ କଣ କରୁଛନ୍ତି? ସେ ପ୍ରକାଶ କରୁଛନ୍ତି। ମୋ ପ୍ରିୟ ବନ୍ଧୁଗଣ, ତାପରେ 7 ପଦରେ ସେ କହୁଛନ୍ତି,
ଏଣୁ ମୁଁ ଆପଣଙ୍କ ନିକଟକୁ ଯିବାକୁ ନିଜକୁ ଯୋଗ୍ୟ ମଣିଲି ନାହିଁ, କିନ୍ତୁ ପଦେ ଆଜ୍ଞା କରନ୍ତୁ, ମୋହର ଦାସ ସୁସ୍ଥ ହେବ।
ହଁ, ଏଇ 7 ପଦରେ ଆମେ ଦେଖୁଛୁ, ଏଣୁ ମୁଁ ଆପଣଙ୍କ ନିକଟକୁ ଯିବାକୁ ନିଜକୁ ଯୋଗ୍ୟ ମଣିଲି ନାହିଁ। ଆପଣ ଯେ ମୋ ଘରେ ପାଦ ପକେଇବେ, ମୁଁ ଏଥିରେ ଯୋଗ୍ୟ ନାହିଁ। ଆଉ ଆପଣଙ୍କ ଘରକୁ ଯିବା ପାଇଁ ମଧ୍ୟ, ଆପଣଙ୍କ ପାଖକୁ ଯିବା ପାଇଁ ମଧ୍ୟ ମୁଁ ଯୋଗ୍ୟ ନୁହେଁ, କିନ୍ତୁ ପଦେ ଆଜ୍ଞା କରନ୍ତୁ, ମୋହର ଦାସ ସୁସ୍ଥ ହେବ। ପ୍ରିୟ ମୋର ବନ୍ଧୁଗଣ, ଦେଖନ୍ତୁ, ଏଇଠି ଶତସେନାପତିଙ୍କର ବିଶ୍ୱାସ। ଶତସେନାପତି ଜାଣିଛନ୍ତି ଯେ ଯୀଶୁଖ୍ରୀଷ୍ଟ ହଉଛନ୍ତି ସୃଷ୍ଟିକର୍ତ୍ତା, ସେ ମହାନ ପରମେଶ୍ୱର। ତାଙ୍କ କଥାରେ ବ୍ୟକ୍ତି ମଧ୍ୟ ଠିଆ ହେଇପାରିବ, ଜୀବନ ପ୍ରାପ୍ତ ହେଇପାରିବ, ଜଣେ ଅସୁସ୍ଥ ବ୍ୟକ୍ତି ସୁସ୍ଥ ହେଇପାରିବ। ଏହା ଶତସେନାପତି ସେ ଜାଣିଛନ୍ତି। ଆଉ ସେଥିପାଇଁ ସେ କହୁଛନ୍ତି, କିନ୍ତୁ ପଦେ ଆଜ୍ଞା କରନ୍ତୁ, ମୋହର ଦାସ ସୁସ୍ଥ ହବ। ଯୀଶୁଙ୍କର ଆଜ୍ଞାରେ ଜଣେ ବ୍ୟକ୍ତି ସୁସ୍ଥ ହେଇପାରିବେ, ଏହା ଶତସେନାପତିଙ୍କର ବିଶ୍ୱାସ ଥିଲା। ପ୍ରିୟ ମୋର ବନ୍ଧୁଗଣ, ଆଜି ସେପରି ବିଶ୍ୱାସ ଆମମାନଙ୍କର ନାହିଁ। ଆମେ ଯଦି ପଢିବା, ଜଣେ ନୋବେଲମ୍ୟାନ, ଯେ କି ଯିହୁଦୀ ଲୋକ, ସେ ଯୀଶୁଙ୍କ ଠାରେ ବିଶ୍ୱାସ କରିନଥିଲେ। ମୋର ପ୍ରିୟ ବନ୍ଧୁଗଣ, ସେ ଯୀଶୁଙ୍କୁ ସେ କହିଥିଲେ, ଆମମାନେ ଯୋହନ ଲିଖିତ ସୁସମାଚାର ତାର ଆମମାନେ 4 ପର୍ବର 48 ପଦ ଟିକେ ପଢିବା।
ସେଥିରେ ଯୀଶୁ ତାଙ୍କୁ କହିଲେ, ଚିହ୍ନ ଓ ଅଦ୍ଭୁତ କର୍ମମାନ ନ ଦେଖିଲେ ତୁମ୍ଭେମାନେ କୌଣସି ପ୍ରକାରେ ବିଶ୍ୱାସ କରିବ ନାହିଁ।
ଏଇ ଜାଗାରେ ଏକ ନୋବେଲମ୍ୟାନ ସେ ଯୀଶୁଙ୍କୁ ଡାକ ପକଉଛନ୍ତି, ହେ ଗୁରୁ, ଦୟାକରି ଆପଣ ମୋ ଘରକୁ ଆସନ୍ତୁ, ମୋର ପୁଅଟି ମୃତ୍ୟୁ ପ୍ରାୟ ଅବସ୍ଥାରେ ଅଛି। ଏ ହଉଛନ୍ତି ଯିହୁଦୀ ଲୋକ। ଆଉ ସେଥିପାଇଁ ତାଙ୍କର ଅବିଶ୍ୱାସ ଦେଖି ଯୀଶୁ କହୁଛନ୍ତି, ସେଥିରେ ଯୀଶୁ ତାଙ୍କୁ କହିଲେ, ଚିହ୍ନ ଓ ଅଦ୍ଭୁତ କର୍ମମାନ ନ ଦେଖିଲେ ତୁମେ ମାନେ କୌଣସି ପ୍ରକାର ବିଶ୍ୱାସ କରିବ ନାହିଁ। ଚିହ୍ନ କି ଆଶ୍ଚର୍ଯ୍ୟ କର୍ମ ନ ଦେଖିଲେ ତୁମେ ବିଶ୍ୱାସ କରିବ ନାହିଁ। କିନ୍ତୁ ଶତସେନାପତି ବିଜାତୀୟ ଲୋକ ହେଲେ ମଧ୍ୟ ସେ କହୁଛନ୍ତି, ଆପଣ ପଦେ ଆଜ୍ଞା କରନ୍ତୁ, ମୋର ଦାସ ସୁସ୍ଥ ହେବ। ପ୍ରିୟ ମୋର ବନ୍ଧୁଗଣ, ଗୀତ ସଂହିତା ତାର 107 ପର୍ବର 20 ପଦରେ ଗୋଟେ କଥା ଲେଖା ଅଛି, ସେଇ ପଦ ଟିକେ ପଢିବା। ଭଉଣୀ ମାନେ ପଢୁଛନ୍ତି ତ, ସେଥିପାଇଁ ମୁଁ
ସେ ଆପଣା ବାକ୍ୟ ପଠାଇ ସେମାନଙ୍କୁ ସୁସ୍ଥ କରନ୍ତି।
ଆପଣା ବାକ୍ୟ ପଠାଇ ପୁଣି ବିନାଶରୁ ସେମାନଙ୍କୁ ଉଦ୍ଧାର କରନ୍ତି।
ସେ ଆପଣା ବାକ୍ୟ ପଠାଇ ସେମାନଙ୍କୁ ସୁସ୍ଥ କରନ୍ତି ଓ ବିନାଶରୁ ସେମାନଙ୍କୁ ଉଦ୍ଧାର କରନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ବାକ୍ୟ ପଠାଇ ସେ କଣ କରନ୍ତି? ସୁସ୍ଥ କରନ୍ତି। ମୁଁ ଆଜିର ବାକ୍ୟ ପୂର୍ବରୁ ଆଉ ଗୋଟେ କଥା କହିବା ପାଇଁ ଚାହେଁ। ମଝିରେ ଆମମାନଙ୍କର ଦୁଇ ଜଣ ଭଉଣୀ ଅଛନ୍ତି, ବାଇବେଲ କେମିତି ସେମାନେ ବାହାର କରନ୍ତି ଏତେ ଶୀଘ୍ର, ଆଶ୍ଚର୍ଯ୍ୟ ଲାଗେ। ଆମମାନଙ୍କର ଫିରୋଜା ଭଉଣୀ ଏବଂ ଆମମାନଙ୍କର ସରୋଜିନୀ ଭଉଣୀ। ପ୍ରଭୁ ସେମାନଙ୍କୁ ଏମିତି ଟାଲେଣ୍ଟ ଦେଇଛନ୍ତି ବାକ୍ୟ ପଢିବାରେ, ଅତି ଶୀଘ୍ର ତ କାଢନ୍ତି କାଢନ୍ତି, ସେମାନଙ୍କର ପଢିବାରେ ଏତେ ମଧୁରତା ଅଛି, ମାନେ ଭେରି ସୁଇଟ୍, ଶୀଘ୍ର ସେମାନେ ବାହାର କରୁଛନ୍ତି। ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରନ୍ତୁ। ଅନ୍ୟ ଦିନ ମାନଙ୍କରେ ଆସିବେ, କାହିଁକି ଆଜି ଏତେ ରେଫରେନ୍ସ ନାହିଁ, ଅଲଗା ଦିନ ଏମିତି ରେଫରେନ୍ସ ଆସିବ, ଆପଣ ପଢୁଥିବେ, ମୁଁ କହୁଥିବି, ସେ ଯାଉ। ତେବେ ଆମେ ଦେଖୁଛୁ ପ୍ରଭୁ ଆପଣର ବାକ୍ୟ ପଠାଇ ତାଙ୍କ ଦାସମାନଙ୍କୁ ସେ କଣ କରୁଛନ୍ତି? ସେ ସୁସ୍ଥ କରନ୍ତି, ମୋ ପ୍ରିୟ ବନ୍ଧୁଗଣ। ତେଣୁ ଶତ ସେନାପତି ସେ ଯୀଶୁଙ୍କୁ କହୁଛନ୍ତି, କିନ୍ତୁ ପଦେ ଆଜ୍ଞା କରନ୍ତୁ, ମୋହର ଦାସ ସୁସ୍ଥ ହେବ। ପ୍ରିୟ ମୋର ବନ୍ଧୁଗଣ, ପ୍ରଭୁଙ୍କର ଆଜ୍ଞାରେ ସେ କଣ କରୁଛନ୍ତି? ବିଶ୍ୱାସ କରୁଛନ୍ତି। ଏବଂ ଶତ ସେନାପତିଙ୍କର ବିଶ୍ୱାସ ଉପରେ ଏକ ଭୟଙ୍କର କଥା ଆପଣମାନଙ୍କ ନିକଟରେ ମୁଁ ପ୍ରକାଶ କରିବା ପାଇଁ ଚାହିଁବି। ସେ ସ୍ଥାନରେ, ସେଇ ପଦରେ ଆଉ ସେ ଏପରି ଭାବରେ ସେ ପ୍ରକାଶ କରନ୍ତି, ଯାହାକି ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ସେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ତାର 8 ପଦରେ ଆମେ ଦେଖୁଛୁ, ସେ କହୁଛନ୍ତି, କାରଣ ପଢନ୍ତୁ 8 ପଦ।
କାରଣ ମୁଁ ପରାଧୀନ ମନୁଷ୍ୟ ହେଲେ ସୁଦ୍ଧା ମୋହର ଅଧୀନରେ ସୈନ୍ୟମାନେ ଅଛନ୍ତି, ଆଉ ମୁଁ ଜଣକୁ ଯାଅ କହିଲେ ସେ ଯାଏ, ଅନ୍ୟକୁ ଆସ କହିଲେ ସେ ଆସେ, ପୁଣି ମୋହର ଦାସକୁ ଏହା କର କହିଲେ ସେ ତାହା କରେ।
ହଁ, ଏଇ ପଦରେ ଆମେ ଦେଖୁଛୁ, କାରଣ ମୁଁ ପରାଧୀନ ମନୁଷ୍ୟ ହେଲେ ସୁଦ୍ଧା ମୋର ଅଧୀନରେ ସୈନ୍ୟମାନେ ଅଛନ୍ତି, ଆଉ ମୁଁ ଜଣକୁ ଯାଅ କହିଲେ ସେ ଯାଏ, ଅନ୍ୟକୁ ଆସ କହିଲେ ସେ ଆସେ, ପୁଣି ମୋହର ଦାସକୁ ଏହା କର କହିଲେ ସେ ତାହା କରେ। ଏଇଠି ଇନଡାଇରେକ୍ଟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ସରି, ଶତସେନାପତି ଯୀଶୁଙ୍କୁ କହୁଛନ୍ତି ଯେ ମୁଁ ପରାଧୀନ ମନୁଷ୍ୟ ହେଲେ ମୋର ମଧ୍ୟ ମୋ ଅଧୀନରେ ସୈନ୍ୟମାନେ ଅଛନ୍ତି, ମୋର କଥାକୁ, ମୋର ବାକ୍ୟକୁ ମୋର ସୈନ୍ୟମାନେ ଶୁଣନ୍ତି। ମୁଁ ସେମାନଙ୍କୁ ଯାଅ ବୋଲି କହିଲେ ସେମାନେ ଯାଆନ୍ତି, ଆସ କହିଲେ ସେମାନେ ଆସନ୍ତି, ଏହା କର କହିଲେ ତାହା କରନ୍ତି। ତାର ଅର୍ଥ ମୋ କଥାକୁ ସେମାନେ ମାନନ୍ତି। ତେବେ ଆପଣ ତ ପରମେଶ୍ୱର, ଆପଣ ତ ସୃଷ୍ଟିକର୍ତ୍ତା, ଆପଣ ତ ସମସ୍ତ ଶକ୍ତିର ଆଧାର, ଆପଣ ଯାହା କହିବେ ତାହା ନିଶ୍ଚୟ ତାହା ଘଟିବ। ଆଉ ସେଥିପାଇଁ ତାଙ୍କର କହିବାର ଉଦ୍ଦେଶ୍ୟ, ଆପଣ କହିଦେଲେ ମୋର ଦାସ ସୁସ୍ଥ ହବ। ଏ ପ୍ରକାର ୱାର୍ଡ ସେ କଣ କରୁଛନ୍ତି, ଏଇ ସ୍ଥାନରେ ସେ ପ୍ରକାଶ କରୁଛନ୍ତି। ମୁଁ ଜଣେ ଶତସେନାପତି ହେଲେ ମଧ୍ୟ ମୋର ଦାସ ମାନଙ୍କୁ ଯାହା କହିବି ତାହା ସେମାନେ ମାନୁଛନ୍ତି। ତେବେ ଆପଣ ତ ଈଶ୍ୱରଙ୍କର ପୁତ୍ର, ଆପଣ ଯାହା କହିଲେ ତାହା ଘଟିବ। ଏଇ କଥା ଏଇ ପଦରେ ସେ କଣ କରୁଛନ୍ତି? ପ୍ରକାଶ କରୁଛନ୍ତି। ସେତେବେଳେ ମୋର ପ୍ରିୟ ବନ୍ଧୁଗଣ, 9 ପଦରେ ଆମେ ଦେଖୁଛୁ, 9 ପଦ ପଢିବା।
ଯୀଶୁ ଏହି ସମସ୍ତ କଥା ଶୁଣି ତାଙ୍କ ବିଷୟରେ ଚମତ୍କୃତ ହେଲେ, ଆଉ ବୁଲି ପଡି ତାହାଙ୍କ ପଛରେ ଆସୁଥିବା ଲୋକ ସମୂହକୁ କହିଲେ, ମୁଁ ତୁମ୍ଭମାନଙ୍କୁ କହୁଅଛି, ଇସ୍ରାଏଲ ମଧ୍ୟରେ ସୁଦ୍ଧା ଏଡ଼େ ବଡ ବିଶ୍ୱାସ ପାଇନାହିଁ।
ଏଇ ଜାଗାରେ ଆମେ ଦେଖୁଛୁ, ଯୀଶୁ ଏ ସମସ୍ତ କଥା ଶୁଣି ତାଙ୍କ ବିଷୟରେ ଚମତ୍କୃତ ହେଲେ, ଆଉ ବୁଲି ପଡି ତାଙ୍କ ପଛରେ ଆସୁଥିବା ଲୋକ ସମୂହ କହିଲେ, ମୁଁ ତୁମମାନଙ୍କୁ କହୁଅଛି, ଇସ୍ରାଏଲ ମଧ୍ୟରେ ସୁଦ୍ଧା ଏଡେ ବଡ ବିଶ୍ୱାସ ପାଇନାହିଁ। ପ୍ରିୟ ମୋର ବନ୍ଧୁଗଣ, ଆମେ ଦେଖୁଛୁ ଯୀଶୁ ତାଙ୍କ କଥା ଶୁଣିଲା ପରେ ସେ ଆଶ୍ଚର୍ଯ୍ୟାନ୍ୱିତ ହେଲେ, ଚମତ୍କୃତ ହେଲେ ଏବଂ ପ୍ରକାଶ କଲେ, ଇସ୍ରାଏଲ ମଧ୍ୟରେ ମଧ୍ୟ ମୁଁ ଏଡେ ବଡ ବିଶ୍ୱାସ ପାଇନାହିଁ। ପ୍ରିୟ ମୋର ବନ୍ଧୁଗଣ, ଇସ୍ରାଏଲ ଲୋକମାନେ ପ୍ରଭୁଙ୍କର ଲୋକମାନେ ଅଟନ୍ତି, କିନ୍ତୁ ସେମାନଙ୍କ ପାଖରେ ବିଶ୍ୱାସ ନଥିଲା। କିନ୍ତୁ ଆମମାନେ ଦେଖୁଛୁ ଶତ ସେନାପତି ଜଣେ ବିଜାତୀୟ ଲୋକ ହେଲେ ମଧ୍ୟ ପ୍ରଭୁଙ୍କ ଉପରେ ତାଙ୍କର ବହୁତ ବଡ ବିଶ୍ୱାସ ଥିଲା। ତାଙ୍କୁ ସେ ନ ଦେଖିକି ମଧ୍ୟ ସେ କଣ କରୁଛନ୍ତି? ଏତେ ବଡ ବିଶ୍ୱାସରେ ସେ କଣ କରୁଛନ୍ତି? କହୁଛନ୍ତି। କିନ୍ତୁ ବାଇବେଲ ପ୍ରକାଶ କରେ, ଶତ ସେନାପତି ପରେ ସେ ବନ୍ଧୁମାନେ ଗଲା ପରେ ନିଜେ ଯୀଶୁଙ୍କ ନିକଟକୁ ସେ କଣ କରୁଛନ୍ତି? ଯାଉଛନ୍ତି। ସେ ସମସ୍ତ କଥା ମୁଁ ବର୍ତ୍ତମାନ କହିବି ନାହିଁ, କିନ୍ତୁ ଗୋଟିଏ କଥା ଆପଣମାନଙ୍କୁ ମୁଁ କହିବି। ସେ 9 ପଦରେ ଗୋଟେ କଥା ଲେଖା ଅଛି, ବୁଲି ପଡି ବୋଲି ଲେଖା ଅଛି। 9 ପଦରେ ଆପଣ ଦେଖନ୍ତୁ, ଯୀଶୁ ଏ ସମସ୍ତ କଥା ଶୁଣି ତାଙ୍କ ବିଷୟରେ ଚମତ୍କୃତ ହେଲେ ଆଉ ବୁଲି ପଡି, ଯୀଶୁ ବୁଲି ପଡିଲେ କାହିଁକି? ଯୀଶୁ କାହିଁକି ବୁଲି ପଡିଲେ? ପ୍ରିୟ ମୋର ବନ୍ଧୁଗଣ, ଏହା ହେଉଛି ତାତ୍ପର୍ଯ୍ୟପୂର୍ଣ୍ଣ। ଆଜିର ପ୍ରସଙ୍ଗର ମୁଖ୍ୟ ବିଷୟ ହେଉଛି ଯୀଶୁ କାହିଁକି ବୁଲି ପଡିଲେ। ପ୍ରିୟ ମୋର ବନ୍ଧୁଗଣ, ଏହା ପରମେଶ୍ୱରଙ୍କର ଏକ ଯୋଜନା। ଯେହେତୁ 11 ପଦରୁ ଆମେ କିଛି ଅଂଶ ପାଠ କରିବା। 11 ପଦରୁ ଆଉ ଏକ ଘଟଣା ଲେଖା ହୋଇଛି। 11 ପଦରୁ।
ସେ ନାଇନ ନାମ
ସେ ନାଇନ ନାମକ ନଗରକୁ ଗମନ କଲେ, ଆଉ ତାହାଙ୍କ ଶିଷ୍ୟମାନେ ଆଉ ବହୁ ସଂଖ୍ୟକ ଲୋକ ତାହାଙ୍କ ସାଙ୍ଗରେ ଯାଉଥିଲେ। ସେ ନଗର ଦ୍ୱାରର ନିକଟରେ ଉପସ୍ଥିତ ହୁଅନ୍ତେ, ଦେଖ, ଲୋକେ ଜଣେ ମୃତ ମନୁଷ୍ୟକୁ ବାହାରକୁ ବହି ଆଣୁଥିଲେ। ସେ ଆପଣା ମାତାର ଏକମାତ୍ର ପୁତ୍ର, ପୁଣି ସେହି ସ୍ତ୍ରୀ ବିଧବା, ଆଉ ନଗରର ବହୁ ସଂଖ୍ୟକ ଲୋକ ତାହାର ସାଙ୍ଗରେ ଥିଲେ। ତାହାକୁ ଦେଖି ପ୍ରଭୁ ତାହା ପ୍ରତି ଦୟାରେ ବିଗଳିତ ହୋଇ ତାହାକୁ କହିଲେ, ରୋଦନ କର ନାହିଁ। ଆଉ ସେ ନିକଟକୁ ଯାଇ କକେଇ ଛୁଇଁଲେ। ପୁଣି ବାହକମାନେ ଠିଆ ହୁଅନ୍ତେ ସେ କହିଲେ, ଯୁବକ, ମୁଁ ତୁମକୁ କହୁଅଛି, ଉଠ। ସେଥିରେ ମୃତ ଲୋକଟି ଉଠି ବସିଲା ଆଉ କଥା କହିବାକୁ ଲାଗିଲା। ପୁଣି ସେ ତାହାକୁ ତାହାର ମାତାର ହସ୍ତରେ ସମର୍ପଣ କଲେ। ଏଥିରେ ସମସ୍ତେ
ଏଇଠି ଆମେ ଦେଖୁଛୁ, ଯୀଶୁ ବୁଲି ପଡି ପୁନର୍ବାର ସେ କଣ କରୁଛନ୍ତି? ନାଇନ ନଗରକୁ ଗମନ କଲେ। ଆଉ ତାଙ୍କ ଶିଷ୍ୟମାନଙ୍କ ସହିତ ଯେତେବେଳେ ଯାଉଛନ୍ତି, ସେ ନଗର ଦ୍ୱାର ନିକଟରେ ଉପସ୍ଥିତ ହୁଅନ୍ତେ, ଦେଖ, ଲୋକେ ଜଣେ ମୃତ୍ୟୁ ମନୁଷ୍ୟକୁ ବାହାର କରି ଆଣୁଥିଲେ। ସେ ଆପଣା ମାତାର ଏକମାତ୍ର ପୁତ୍ର, ପୁଣି ସେଇ ସ୍ତ୍ରୀ ବିଧବା, ଆଉ ନଗରର ବହୁ ସଂଖ୍ୟକ ଲୋକ ତାହାର ସଙ୍ଗରେ ଥିଲେ। ପ୍ରିୟ ମୋର ବନ୍ଧୁଗଣ, ଏଇଠି ଆମେ ଦେଖୁଛୁ, ଯେତେବେଳେ ସେ ନାଇନ ନଗରକୁ ଗମନ କରୁଛନ୍ତି, ଆଉ ଲୋକମାନେ ଏକ ମୃତ୍ୟୁ ବ୍ୟକ୍ତିଙ୍କୁ ବହନ କରି ଆଣୁଛନ୍ତି, ଆଉ ସେ ହଉଛନ୍ତି ଏକ ବିଧବାର ଏକମାତ୍ର ପୁତ୍ର। ବିଧବା ଛାତିରେ ମାରି ହୋଇ ସେ କାନ୍ଦୁଛନ୍ତି, ପୁଅରେ, ତୋ ବାପା ମରିଗଲା ପରେ ତୋ ଉପରେ ମୋର ନିର୍ଭରତା ଥିଲା, ଆଉ ତୁ ମଧ୍ୟ ଛାଡି ମତେ ଚାଲି ଯାଉଛୁ। ଏ ପ୍ରକାର ଭାବରେ ସେ କଣ କରୁଛନ୍ତି? ରୋଦନ କରୁଛନ୍ତି। ପ୍ରିୟ ମୋର ବନ୍ଧୁଗଣ, କିଛି ସମୟ ପରେ କବର ସ୍ଥାନରେ ସେମାନେ ପହଞ୍ଚିବେ ଏବଂ ଯୁବକଙ୍କୁ ସେମାନେ କଣ କରିବେ? କବର ଦେବେ। କିନ୍ତୁ ମୋ ପ୍ରିୟ ବନ୍ଧୁଗଣ, ସେଇ ସମୟରେ ଯୀଶୁଖ୍ରୀଷ୍ଟ ସେଇ ସ୍ଥାନରେ ପହଞ୍ଚିଲେ। ମୁଁ ପୁନର୍ବାର 13 ପଦ ପଢିବି। ତାହାକୁ ଦେଖି ପ୍ରଭୁ ତାହା ପ୍ରତି ଦୟାରେ ବିଗଳିତ ହେଲେ ହୋଇ ତାହାକୁ କହିଲେ, ରୋଦନ କର ନାହିଁ। ଆଉ ସେ ନିକଟକୁ ଯାଇ କୋକେଇ ଛୁଇଁଲେ। ପୁଣି ବାହକ ମାନେ ଠିଆ ହୁଅନ୍ତେ ସେ କହିଲେ, ଯୁବକ, ମୁଁ ତୁମକୁ କହୁଅଛି, ଉଠ। ସେଥିରେ ମୃତ୍ୟୁ ଲୋକଟି ଉଠି ବସିଲା ଆଉ କଥା କହିବାକୁ ଲାଗିଲା। ପୁଣି ସେ ତାହାକୁ ତାର ମାତାର ହସ୍ତରେ ସମର୍ପଣ କଲେ। ପ୍ରିୟ ମୋର ବନ୍ଧୁଗଣ, ଏଇଠି ଆମେ ଦେଖୁଛୁ, ବିଧବାକୁ କୋକେଇ ଛୁଇଁ ଯୀଶୁ କହିଲେ, ରୋଦନ କର ନାହିଁ। ପ୍ରିୟ ମୋର ବନ୍ଧୁଗଣ, ଯେକୌଣସି ସମସ୍ୟାକୁ ନେଇ ଯେତେବେଳେ ଆମେ ରୋଦନ କରୁ, କ୍ରନ୍ଦନ କରୁ, ବିଳାପ କରୁ, ଶୋକ କରୁ, ଆଉ ସେଇ ସମୟରେ ପ୍ରଭୁଙ୍କର ବାକ୍ୟ, ପ୍ରଭୁଙ୍କର ସ୍ପର୍ଶତା ଆମ ଉପରକୁ ଆସିଥାଏ, ରୋଦନ କର ନାହିଁ। ଯେତେବେଳେ ଆମେ କାନ୍ଦୁ, ସହ୍ୟ କରିପାରନ୍ତି ନାହିଁ। ଏତେ ପ୍ରେମମୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଅଟନ୍ତି। ଆମେ ଯେତେବେଳେ ରୋଦନ କରୁ, ସେ ସହ୍ୟ କରିପାରିବେ ନାହିଁ। ସେ ଆମମାନଙ୍କର ଚକ୍ଷୁର ଲୁହ ପୋଛିଦେବା ପାଇଁ ତାଙ୍କର ହସ୍ତ ସେ ବଢାନ୍ତି, ମୋର ପ୍ରିୟ ବନ୍ଧୁଗଣ। ଆଉ ସେଥିପାଇଁ ସେ କଣ କରୁଛନ୍ତି? ବିଧବାକୁ କୋକେଇ ଛୁଇଁ କହୁଛନ୍ତି, ରୋଦନ କର ନାହିଁ। ଆଉ ସେ ନିକଟକୁ ଯାଇ ସେ କଣ କଲେ ନା, ଯୁବକଙ୍କୁ ସେ କହୁଛନ୍ତି ଯେ, ହେ ଯୁବକ, ଉଠ। ସେଥିରେ ମୃତ୍ୟୁ ଲୋକଟି ଉଠି ବସିଲା ଆଉ କଥା କହିବାକୁ ଲାଗିଲା। ପୁଣି ସେ ତାହାକୁ ତାର ମାତାର ହସ୍ତରେ ସମର୍ପଣ କଲେ। ପ୍ରିୟ ମୋର ବନ୍ଧୁଗଣ, ଏଇଠି ସେ ଯୁବକଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଜୀବନ ଦାନ କରୁଛନ୍ତି। ମୋର ପ୍ରିୟ ବନ୍ଧୁଗଣ, ଜୀବନ ଦାନ କଲା ପରେ ସେ ଯୁବକଙ୍କୁ ତାଙ୍କ ମାତାଙ୍କ ହସ୍ତରେ ସେ କଣ କରୁଛନ୍ତି? ସମର୍ପଣ କରୁଛନ୍ତି। ଆଜିର ବାକ୍ୟର ମୋର କହିବାର ତାତ୍ପର୍ଯ୍ୟ ହଉଛି, ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶତସେନାପତି ଘରକୁ ସେ ଚାଲି ଯାଇଥାନ୍ତେ, ତେବେ ଏ ଯୁବକଙ୍କୁ ଲୋକମାନେ ନେଇ କବର ଦେଇଥାନ୍ତେ, ମୋର ପ୍ରିୟ ବନ୍ଧୁଗଣ। କିନ୍ତୁ ପ୍ରଭୁଙ୍କର ଯୋଜନା ଅନୁସାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବୁଲି ପଡିଲେ। ଯେହେତୁ ଶତସେନାପତିଙ୍କ ଘରକୁ ଯାଇଥିଲେ, ନିଶ୍ଚୟ ଲେଟ୍ ହେଇଥାନ୍ତା। ଯେହେତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେତେବେଳେ ସେ ଚାଲିକି ଶିଷ୍ୟମାନଙ୍କ ସହିତ ସେ କଣ କରୁଥିଲେ? ଯାଉଥିଲେ।
କଫରନାହମକୁ ଯଦି ସେ ଚାଲି ଚାଲିକି ଯାଇଥାନ୍ତେ, ନିଶ୍ଚୟ ଲେଟ୍ ହେଇଥାନ୍ତେ, ଆଉ ଏପଟ ଯୁବକଙ୍କୁ କଣ କରିଥାନ୍ତେ? କବର ଦେଇଥାନ୍ତେ। ତେଣୁ ପ୍ରଭୁଙ୍କର ଯୋଜନା ଅନୁସାରେ ଶତସେନାପତି ତାଙ୍କ ଘରକୁ ତାଙ୍କୁ କଣ କଲେ ନାହିଁ? ଡାକିଲେ ନାହିଁ। ପଦେ ଆଜ୍ଞା କରନ୍ତୁ, ମୋର ଦାସ ସୁସ୍ଥ ହବ। ଆଉ ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବୁଲି ପଡିଲେ। ସେ ବୁଲି ପଡିବାରୁ ଆମେ ଦେଖୁଛୁ, ଏକ ମୃତ୍ୟୁ ବ୍ୟକ୍ତିଙ୍କୁ ସେ କଣ କରୁଛନ୍ତି? ଜୀବନ ଦଉଛନ୍ତି। ଆଜିର ମୋର ବାକ୍ୟର କହିବାର ଉଦ୍ଦେଶ୍ୟ, ପ୍ରଭୁ ଏକ ଛୋଟ ବିଷୟକୁ ମଧ୍ୟ ସେ କଣ କରନ୍ତି? ଜାଣନ୍ତି। ଏକ ଲିଟିଲ ମାନେ ଗୋଟେ ଛୋଟ ବିଷୟକୁ, ଏକ ସାଧାରଣ ବିଷୟକୁ ମଧ୍ୟ ସେ ଜାଣନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ପ୍ରିୟ ମୋର ବନ୍ଧୁଗଣ, ଆଜି ପାଳକ, ପ୍ରଚାରକ, ମିଶନାରୀ, ପ୍ରଭୁଙ୍କର ଦାସ ଦାସୀ ମାନେ ଏହି ସ୍ଥାନରେ ଆମେ ଏକତ୍ରିତ ହୋଇଅଛୁ। ଆପଣ ମନେ ରଖନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କର ଏକ ସାଧାରଣ ବିଷୟକୁ ମଧ୍ୟ ସେ ଜାଣନ୍ତି ମୋର ପ୍ରିୟ ବନ୍ଧୁଗଣ। ଆଉ ସେଥିପାଇଁ ଆଜିର ବାକ୍ୟ ଦ୍ଵାରା ଆମମାନେ ଏହା ଜାଣିପାରିବା ଯେ ପରମେଶ୍ୱରଙ୍କର ଯୋଜନା ଅନୁସାରେ ସେ ଶତସେନାପତିଙ୍କ ଘରକୁ ନ ଯାଇ ବୁଲି ପଡ଼ିଲେ, ଯେହେତୁ ଜଣେ ଯୁବକଙ୍କୁ ଜୀବନ ଦାନ କରିବାକୁ ହେବ। ଏହା ପରମେଶ୍ୱରଙ୍କର ଯୋଜନା ମଧ୍ୟରେ ଥିଲା ମୋର ପ୍ରିୟ ବନ୍ଧୁଗଣ। ଆସନ୍ତୁ, ପ୍ରଭୁ ଆମମାନଙ୍କୁ ଆଜିର ଏଇ ସଂକ୍ଷିପ୍ତ ବାକ୍ୟ ଦ୍ଵାରା କଥା କୁହନ୍ତୁ। ଶତସେନାପତିଙ୍କ ଭଳି ଏକ ପ୍ରଥମ ବିଷୟ ହଉଛି ଆମମାନଙ୍କ ଜୀବନରେ ନମ୍ରତା। ଦ୍ୱିତୀୟ ବିଷୟ ହଉଛି ସେ ମାନେ ଅନେକ ଆମେ ନିଜର ସନ୍ତାନ ସନ୍ତତି ମାନଙ୍କ ପାଇଁ ଆମମାନେ ବିଶେଷ ଚିନ୍ତିତ ହେଇଥାଉ। ସେମାନଙ୍କ ନିମନ୍ତେ ଅନ୍ୟମାନଙ୍କୁ ଆମେ ପ୍ରାର୍ଥନା କରିବା ପାଇଁ ଅନୁରୋଧ କରିଥାଉ। କିନ୍ତୁ ଜଣେ ଦାସଙ୍କ ପାଇଁ ପ୍ରାର୍ଥନାରୁ ଅନୁରୋଧ କରିବା ଏହା ଏକ କଷ୍ଟକର ବିଷୟ ମୋର ପ୍ରିୟ ବନ୍ଧୁଗଣ। ଯେହେତୁ ସେଇ ସମୟରେ ଦାସମାନଙ୍କୁ ବଜାରରୁ କିଣି ଆଣି ସେମାନେ ଟର୍ଚର ମଧ୍ୟ କରୁଥିଲେ, କିନ୍ତୁ ଶତସେନାପତି ବିଜାତୀୟ ଲୋକ ହେଲେ ମଧ୍ୟ ସେ ନିଜ ଦାସଙ୍କୁ ସେ ଏତେ ପ୍ରେମ କରୁଛନ୍ତି। ଆଉ ସେଇ ଦାସ ମଧ୍ୟ ସେଇ ପ୍ରକାର ବ୍ୟକ୍ତି ଯେ କି ଗୁରୁଙ୍କର କଥାକୁ ସେ କଣ କରୁଥିଲେ? ମାନ୍ୟ କରୁଥିଲେ। ପ୍ରିୟ ମୋର ବନ୍ଧୁଗଣ, ତୃତୀୟ କଥା ଆମେ ଦେଖୁଛୁ, ପ୍ରଭୁ ଏକ ଛୋଟ ବିଷୟକୁ ମଧ୍ୟ ସେ କଣ କରନ୍ତି? ସେ ଜାଣନ୍ତି। ପ୍ରଭୁ ଆଜିର ଅଳ୍ପ ବାକ୍ୟରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ ଆଜ୍ଞା, ନମସ୍କାର।
ନମସ୍କାର ସାର୍।